ପିଲାମାନେ, ସମସ୍ତଙ୍କୁ ସୁସ୍ୱାଗତ ସୁଶିକ୍ଷାର ଏ ନୂଆ ପ୍ରୋଗ୍ରାମକୁ। ଆମେ ଯେଉଁଠି ଆଜି ଆରମ୍ଭ କରିବା ସରଳ ସହ ସମୀକରଣ। ସରଳ ସହ ସମୀକରଣରେ ଏଠି ଆମେ ଗୋଟେ ଜିନିଷକୁ ଦେଖୁଛନ୍ତି ଏକ୍ସ, ୟାକୁ ଧରିକି ବାବୁ ଜଣେ ଛିଡ଼ା ହେଇଛନ୍ତି। ଇଏ ଏକ୍ସ କ'ଣ ନା ୟାକୁ ସେ ଜାଣିନି, ସେଥିପାଇଁ କ୍ୱେଶ୍ଚିନ୍ ମାର୍କ ଏଠି ରଖିଦେଇଛି। ଇଏ ହେଉଛି ଗୋଟେ ଅଜ୍ଞାତ ରାଶି। ଏ ଏକ୍ସ ହେଉଛି କ'ଣ? ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି କ'ଣ, ଜ୍ଞାତ ରାଶି କ'ଣ? ଯଦି ତୁମକୁ ମୁଁ ସଂଖ୍ୟାଟି କହିବି 2, ସଂଖ୍ୟାଟି କହିବି 3, ତମେ କହିବ ହଁ ସାର୍, ମୁଁ 2କୁ ଚିହ୍ନିଛି, 3କୁ ଚିହ୍ନିଛି, କିନ୍ତୁ ଏ ଏକ୍ସ କିଏ ୟାକୁ ଚିହ୍ନିନି ଏପର୍ଯ୍ୟନ୍ତ, ଇଏ ଅପରିଚିତ। ସେଥିପାଇଁ ୟାକୁ ଆମେ କ'ଣ କହିଲେ? ଅଜ୍ଞାତ ରାଶି। ଏଇ ଅଜ୍ଞାତ ରାଶିକୁ ନେଇ ଆମେ କ'ଣ କ'ଣ ବନାନ୍ତି? ସମୀକରଣ ବନାନ୍ତି ଆଉ ଅଭେଦ ବନାନ୍ତି। କ'ଣ କ'ଣ? ନବମ ଶ୍ରେଣୀରେ ତୁମେ ପଢ଼ିକି ଆସି ସାରିଛ କି ଗୋଟେ ଥିଲା ସମୀକରଣ ଆଉ ଗୋଟେ ଥିଲା ଅଭେଦ। ତ ସମୀକରଣ କ'ଣ ଆଉ ଅଭେଦ କ'ଣ, ପ୍ରଥମେ ଆମେ ସେଠୁ ସେ ପର୍ଯ୍ୟାୟରୁ ପାର କରିସାରିବା ପରେ ଆମେ ଯିବା ସରଳ ସହ ସମୀକରଣକୁ। ସମୀକରଣ କ'ଣ? କିଛି ବି ସମାନତା ଉକ୍ତିକୁ ଆମେ କହିଲେ ସମୀକରଣ। ସମାନତା ଉକ୍ତି କେମିତି? ମନେକର ମୁଁ ଗୋଟେ ସମାନତା ଉକ୍ତି ଲେଖିଲି 2x + 2 = 4, ଇଏ ଏକ ସମୀକରଣ। ଏବେ କହିବ ସାର୍, ଯଦି ଇଏ ସମୀକରଣ ତାହେଲେ ଆପଣ ଆଉ ଗୋଟେ ନାଁ କହୁଥିଲେ ଅଭେଦ, ସିଏ ପୁଣି କିଏ? ମୁଁ କହିବି ଇଏ ହେଉଛି ସମୀକରଣ ଏଥିପାଇଁ କାହିଁକି ନା ଏକ୍ସର କେବଳ ଗୋଟିଏ ମାନ ପାଇଁ ଇଏ 2x + 2 = 4 ଏଇ ଉକ୍ତିଟି ସତ୍ୟ। ସେ ଏକ୍ସର ମାନ କିଏ ନା ମୁଁ କହିବି ଚାଲ ତାକୁ ସମାଧାନ କରିବା। ଦେନ୍ ଆମେ କ'ଣ ଲେଖିପାରିବା ନା 2x equals to 4 minus 2 which is equals to 2। ଏବଂ ଏଠୁ ଆମେ କ'ଣ ପାଇବା ନା x ର ମାନ କେତେ ହେଇଗଲା ନା x equals to 2 divided by 2 which is equals to 1। So ଆମେ ଏଠି x ର ଗୋଟିଏ ମାନ 1 ପାଇଁ ଏହି ସମାନତା ଉକ୍ତିକୁ ସିଦ୍ଧ ବୋଲି କହିପାରିଲେ। ତ ୟାକୁ ଆମେ କ'ଣ କହିଲେ? ସମୀକରଣ। କ'ଣ ପାଇଁ ନା ସମୀକରଣ କେବଳ ଗୋଟିଏ ବୋଲି x ର ମାନକୁ ନେଇ ଏ ଉକ୍ତିକୁ ସତ୍ୟ ବୋଲି ପ୍ରମାଣିତ କଲା। ତ ସମୀକରଣ କ'ଣ ଆମେ ଜାଣିଗଲେ। ଏବେ ଆମେ କାହାକୁ ଜାଣିବା? ଦ୍ୱିତୀୟ ଶବ୍ଦ, ଯାହାକୁ କି ଆମେ କହୁଛନ୍ତି କ'ଣ? ଅଭେଦ। ଅଭେଦକୁ ଜାଣିବାକୁ ଆମେ ଚାହିଁବାକୁ ହେଲେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଅଭେଦର ସ୍ପେସିଆଲିଟି ବା ବିଶିଷ୍ଟତା କ'ଣ। ଅଭେଦର ବିଶିଷ୍ଟତା ହେଉଛି ଏଇଆ କି କୌଣସି ବି ଅଜ୍ଞାତ ରାଶିର ସମାନତା ଉକ୍ତିରେ, କୌଣସି ବି ଅଜ୍ଞାତ ରାଶିର ସମାନତା ଉକ୍ତିରେ କୌଣସି ମାନ ପାଇଁ ସେ ଉକ୍ତିଟି ଯଦି ସତ୍ୟ ହୋଇଥାଏ, ତାକୁ ଆମେ କ'ଣ କୁହନ୍ତି? ଅଭେଦ। ପିଲାମାନେ, ମୁଁ ଜାଣିଛି ତମେ ସମସ୍ତେ ମନେ ରଖିଥିବ ଗୋଟିଏ ବହୁତ ଭଲ ଫର୍ମୁଲା, ଯାହାକୁ କି ତୁମେ କୁହ x plus ୱାଇର ହୋଲ୍ ସ୍କୋୟାର। ଆଣ୍ଡ ସମସ୍ତେ ତମେ ଜାଣିଛ x plus ୱାଇର whole square equals to x square plus 2xy plus y square। ଯଦି ମୁଁ ତୁମକୁ କୁହେ x plus Y ଜାଗାରେ 2 ପ୍ଲସ୍ 3 ନେବା ପାଇଁ, ତମେ କ'ଣ ଲେଖିବ ବାପା? 2 ପ୍ଲସ୍ 3ର ହୋଲ୍ ସ୍କୋୟାର। 2 ପ୍ଲସ୍ 3ର ହୋଲ୍ ସ୍କୋୟାର ଯଦି ଆମେ ଏଇ ଫର୍ମୁଲାରେ ପକାନ୍ତି ତାହେଲେ କେତେ ହେଇଯାଉଛି? 2 square plus 2 into 2 into 3 plus 3 square। ଆଚ୍ଛା ଦେଖିଲ ବାପା, ୟାର ମାନ 25 ଆସୁଛି କି ନାହିଁ? ଆଣ୍ଡ ଏଇ ଜାଗାରେ ଯଦି ମୁଁ 2 ପ୍ଲସ୍ 3 ନ ନେଇ 3 ପ୍ଲସ୍ 4 ନେଇଥାନ୍ତି, ଆମେ କ'ଣ କିଛି ଆଉ ଅଲଗା ଫର୍ମୁଲା ବା ଅଲଗା ସୂତ୍ର ବ୍ୟବହାର କରିଥାନ୍ତେ କି? ସାଙ୍ଗେ ସାଙ୍ଗେ ମନକୁ ଉତ୍ତର ଆସିଯିବ, ନା ସାର୍, ସେଇ ସମାନ ଫର୍ମୁଲା, ସେଇ ସମାନ ସୂତ୍ର କିଛି ବି ମୂଲ୍ୟ ପାଇଁ କ'ଣ ହେବ? ସତ୍ୟ ହେବ। ତେଣୁ ଅଭେଦ କ'ଣ? ଯେଉଁ ଉକ୍ତିରେ ଅଜ୍ଞାତ ରାଶିର କିଛି ବି ମାନ ପାଇଁ ଉକ୍ତିଟି ସତ୍ୟ ହେଉଥାଏ, ସେ ଉକ୍ତିକୁ ଆମେ କ'ଣ କୁହନ୍ତି? ଅଭେଦ ବୋଲି କୁହନ୍ତି। ତ ଏଥିରୁ ଆମେ ଜାଣିଗଲେ ସମୀକରଣ କ'ଣ, ଅଭେଦ କ'ଣ। ସୋ ଯେତେ ଫର୍ମୁଲା ତମେମାନେ ମନେ ରଖିଛ, ସବୁ ଫର୍ମୁଲା ହେଉଛି ଗୋଟେ ଗୋଟେ ଅଭେଦ। ଏବଂ ଯେଉଁ ଉକ୍ତିରେ ଏକ୍ସ ବା ୱାଇର ଗୋଟିଏ ଗୋଟିଏ ମାନ ପାଇଁ ସେଇ ଉକ୍ତିଟି ସତ୍ୟ ହେଉଛି, ତାକୁ ଆମେ କ'ଣ କହୁଛନ୍ତି? ସମୀକରଣ। ସମୀକରଣ ଯେତେବେଳେ ଏକୁଟିଆ ଥିଲା ତାକୁ ଆମେ କହୁଛନ୍ତି ଏକକ ସମୀକରଣ। ସାଙ୍ଗରେ ଜଣେ ଆଉ ଗୋଟେ ସମୀକରଣକୁ ଡାକିକି ନେଇ ଆସିଲା, ତାକୁ ଆମେ କ'ଣ କହିଲେ? ସହ ସମୀକରଣ। ଏବେ ପୁଣି ପ୍ରଶ୍ନ ଆସିଲା, ସାର୍ ସରଳ ସହ ସମୀକରଣ କାହିଁକି କହୁଛନ୍ତି? ସରଳ ତାକୁ ଆମେ ଏଥିପାଇଁ କହୁଛନ୍ତି କାରଣ ଏଠାରେ ଥିବା ସବୁ ଅଜ୍ଞାତ ରାଶିର ଘାତ ହେଉଛି 1। ତମେ କହିବ ସାର୍, ମୋତେ ତ କୋଉଠି ଦେଖେଇ ନାହାନ୍ତି ଆପଣ ଏଠି ଅଜ୍ଞାତ ରାଶିର ଘାତ 1 ବୋଲି। ମୁଁ କହିଲି ଆସନ୍ତୁ ଦେଖିବା ଏବେ ଆଗକୁ। ଦେଖ ବାପା, ଏଠି କୌଣସି ଏକ ସମୀକରଣ ଏକ ସମାନତା ଉକ୍ତି ଯାହା ଅଜ୍ଞାତ ରାଶିର ନିର୍ଦ୍ଦିଷ୍ଟ ମାନ ପାଇଁ ସିଦ୍ଧ ହୋଇଥାଏ ବା ସତ୍ୟ ହୋଇଥାଏ, ତାକୁ ଆମେ କିଛି ସମୟ ଆଗରୁ ମୁଁ ଜଣେଇଲି। ଏବେ ଏଠି ଏକ ସାଧାରଣ ରୂପରେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆମେ ଏକ ନେଇଛନ୍ତି। ସେ ସମୀକରଣଟି କିଏ ନା ax plus b equals to 0। ଏଇ ax plus b equals to 0ରେ ଏଠି ଅଜ୍ଞାତ ରାଶି କିଏ ନା ଆମେ କହିଛନ୍ତି x କୁ ଏଠି ଅଜ୍ଞାତ ରାଶି ବୋଲି କହିଛନ୍ତି।
ଏ ଏବଂ ବି କୁ ଆମେ ବାସ୍ତବ ସଂଖ୍ୟା ଭାବରେ ନେଇଛନ୍ତି। ତ ଏଇ ଏ ଆଉ ବି ର ପୁଣି ଟିକେ ଅଲଗା ଅଲଗା ନାଁ ଅଛି। କ'ଣ ନା ଏକ୍ସ ସାଙ୍ଗରେ ଯିଏ ବୁଲୁଛି, ଏକ୍ସ ସାଙ୍ଗରେ ଯିଏ ବୁଲୁଛି ତାକୁ ଆମେ କ'ଣ କହୁଛନ୍ତି? ଏକ୍ସ ର ସହଗ। ଏବଂ ଏକ୍ସ କୁ ଛାଡ଼ି ସାଧାରଣ ଭାବରେ ଯେଉଁ ବାସ୍ତବ ସଂଖ୍ୟା ବସିଛି ତାକୁ ଆମେ କ'ଣ ଦଉଛନ୍ତି? ତାକୁ ଡାକୁଛନ୍ତି ଆମେ ଧ୍ରୁବକ ସଂଖ୍ୟା। ସିଏ ବି ଗୋଟେ ବାସ୍ତବ ସଂଖ୍ୟା, ଇଏ ବି ଗୋଟେ ବାସ୍ତବ ସଂଖ୍ୟା, କିନ୍ତୁ ଏ କାହା ସାଙ୍ଗରେ ଅଛି ନା ଏକ୍ସ ସାଙ୍ଗରେ ଅଛି। ଏକ୍ସ ହେଉଛି କ'ଣ? ଏକ୍ସ ହେଉଛି ଅଜ୍ଞାତ ରାଶି। ଅଜ୍ଞାତ ରାଶି ସାଙ୍ଗରେ ଯିଏ ବୁଲିଲା ତାକୁ ଆମେ କ'ଣ କହିଲେ ନା ଅଜ୍ଞାତ ରାଶିର ସହଗ, ଏକ୍ସ ର ସହଗ। ଯିଏ ଖାଲି ଖାଲି ଯେଉଁ ବାସ୍ତବ ସଂଖ୍ୟା ରହିଲା ତାକୁ ଆମେ କ'ଣ କହିଲେ? ତାକୁ ଆମେ କହିଲେ ଧ୍ରୁବକ ସଂଖ୍ୟା। ଏଠି ଆମେ ଯଦି ଦେଖିବା, ଆମେ ଜାଣିଛନ୍ତି ଏକ୍ସ ଯଦି ମୁଁ ଖାଲି ଲେଖିଛି, ଖାଲି ଲେଖିଦେଇଛି ଏକ୍ସ, ତାମାନେ ତା ଉପରେ ମୁଁ ଘାତ କେତେ ଲେଖିଛି ବାପାଟା? ତମେ କହିବ ସାର୍ 1 ଲେଖିଛନ୍ତି। ଯଦି ଖାଲି ଏକ୍ସ ଲେଖିଛି ତାହେଲେ ଘାତ ମୁଁ କେତେ ଲେଖିଛି? 1 ଲେଖିଛି। ତ ୟାକୁ ଆମେ କ'ଣ କହିଲେ? ଏକଘାତୀ ସମୀକରଣ। ଏକଘାତୀ ସମୀକରଣ। ସୋ ଏକଘାତୀ ସମୀକରଣକୁ ଆମେ କ'ଣ କୁହନ୍ତି? ସରଳ ସମୀକରଣ। ଯେତେବେଳେ ସରଳ ସମୀକରଣ ଦୁଇ ଯୋଡ଼ା ହେଇ ଆସିଲେ ତାକୁ ଆମେ କ'ଣ କହିଲେ? ସରଳ ସହ ସମୀକରଣ। ଏତିକି ହେଉଛି କଥା। ତ ଏଠି ଆମେ କ'ଣ ପାଇଗଲେ? X plus ବି ର ମାନ ପାଇଗଲେ, x plus b equals to 0, ଯୋଉଠି ଆମେ ଏ କୁ କହିଲେ କ'ଣ? X ର ସହଗ, ବି କୁ କହିଲେ କ'ଣ? ଧ୍ରୁବକ ସଂଖ୍ୟା, ଘାତ ହେଲା 1, ଏକଘାତୀ ସମୀକରଣ। ସାଙ୍ଗ ହେଇକି ଯୋଡ଼ାଏ ସମୀକରଣ ଆସିଲେ ଆମେ ତାକୁ କହିଲେ ସରଳ ସହ ସମୀକରଣ। ଏବେ ଆସିବା ତାର ମୂଲ୍ୟ ନିର୍ଦ୍ଧାରଣ ବା ତାହାର ସଲ୍ୟୁସନ ପାଇଁ। ଯଦି ax plus b equals to 0, ତମମାନେ ଜାଣିଛ କି ଯଦି ମୁଁ ଏଇ ପ୍ଲସ୍ ବି କୁ ରାଇଟ୍ ସାଇଡ୍ କୁ ଆଣେ ସେ କେତେ ହେଇଯିବ? ମାଇନସ୍ ବି। ଏବେ ଖାଲି କେତେ ରହିଯିବ? Ax ସେପଟେ ଥିବ। ସୋ ଲେଫ୍ଟ ସାଇଡ୍ରେ ଖାଲି ରହିଲା ax, ସେଥିରୁ a ଏପଟକୁ ଆଣିଦେଲି, କେତେ ପାଇଗଲି? ମାଇନସ୍ ବି ବାଇ a। କେତେ ପାଇଗଲି? Minus b by a। So x ର ମୂଲ୍ୟ ଆମେ କେତେ ପାଇଲେ? Minus b by a। So x ର ଆମେ ଯାହା ମୂଲ୍ୟ ପାଆନ୍ତି, ଅଜ୍ଞାତ ରାଶିର ଆମେ ଯାହା ମୂଲ୍ୟ ପାଆନ୍ତି, ତାକୁ ଆମେ କ'ଣ କହନ୍ତି? ସମୀକରଣର ସମାଧାନ। ଏବେ ଏଠି ଆମେ କେତେଟା ଅଜ୍ଞାତ ରାଶି ବ୍ୟବହାର କରିଥିଲେ? ଗୋଟିଏ ଅଜ୍ଞାତ ରାଶି, ତାର ମୂଲ୍ୟ ତାକୁ ଆମେ କ'ଣ ଡାକୁଥିଲେ? X। ଆମେ ଦୁଇଟି ଅଜ୍ଞାତ ରାଶି ବ୍ୟବହାର କରିବା। ଦୁଇଟି ଅଜ୍ଞାତ ରାଶି ବ୍ୟବହାର କଲେ କ'ଣ ହେଇଗଲା equation? A1x plus b2y plus c1 equals to 0। ଏଠି ଯଦି ବାପା ତୁମକୁ ପଚାରେ x ର ସହଗ କେତେ, ଯଦି ମୁଁ ପ୍ରଥମ ଇକ୍ୱେସନରେ x ର ସହଗ ପଚାରେ କିଏ ହେଇଯିବ? A1 କୁ କହିବା x ର ସହଗ। Y ର ସହଗ କେତେ? B2 କୁ କହିବା y ର ସହଗ। ଧ୍ରୁବକ ସଂଖ୍ୟାଟି କେତେ? ଧ୍ରୁବକ ସଂଖ୍ୟାଟି ହେଉଛି c1। ସେଇଭଳି ଦ୍ୱିତୀୟ ଇକ୍ୱେସନରେ x ର ସହଗ କେତେ? A2। Y ର ସହଗ କେତେ? B2। ଧ୍ରୁବକ ସଂଖ୍ୟା କେତେ? C2। Show ଦୁଇଟି ଅଜ୍ଞାତ ରାଶିର ସମାଧାନ ପାଇଁ ଆମେ ଅତି କମରେ କେତେଟି ସମୀକରଣ ଆବଶ୍ୟକ କରନ୍ତି? ଦୁଇଟି ସମୀକରଣ ଆବଶ୍ୟକତା ଥାଏ। ଯେମିତି ଆମେ ଦେଖିଲେ ଏଠି ଗୋଟିଏ ଅଜ୍ଞାତ ରାଶି ଗୋଟିଏ ସମୀକରଣ ଆମେ ସମାଧାନ ପାଇଗଲେ। ଦୁଇଟି ଅଜ୍ଞାତ ରାଶି ଆମକୁ କ'ଣ ଦରକାର? ଦୁଇଟି ସମୀକରଣ। ସେଥିପାଇଁ ଆମେ କ'ଣ କହୁଛନ୍ତି? ସରଳ ସହ ସମୀକରଣର ସମାଧାନ। ବର୍ତ୍ତମାନ ଦେଖିବା ଯେ ସରଳ ସହ ସମୀକରଣକୁ ଯଦି ଆମେ ଜ୍ୟାମିତିକ ରୂପ ଦିଅନ୍ତି ସେମାନେ କେମିତି ରୂପ ନେଉଛନ୍ତି। ଜ୍ୟାମିତିକ ରୂପ କେମିତି ପୁଣି ଦେବା? ମୁଁ କହିବି କୌଣସି ବି ଏକ ସରଳ ସହ ସମୀକରଣ, ଆମେ ଏକ ସରଳ ସମୀକରଣ ଦେଖିବା ଯେଉଁଥିରେ କି ଦୁଇଟି ଅଜ୍ଞାତ ରାଶି ଅଛନ୍ତି। ଯଦି ମୁଁ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ କୌଣସି ବି ସମୀକରଣ ଲେଖିବାକୁ ଚାହେଁ, ମନେକର ମୋ ମନକୁ ପ୍ରଶ୍ନ ଆସିଲା, ସାର୍ ମୁଁ ଲେଖିବାକୁ ଚାହିଁଲି x plus y minus 2 equals to 0। ଏବେ ମୁଁ ଚାହୁଁଛି କି ୟାକୁ ଲେଖଚିତ୍ରରେ ପରିପ୍ରକାଶ କରିବା ପାଇଁ ବା ୟାକୁ ଜ୍ୟାମିତିକ ରୂପ ଦେବା ପାଇଁ। ତମମାନେ ଜାଣିଛ ପିଲେ, ଜ୍ୟାମିତିକ ରୂପ ଦେବା ପାଇଁ ଆମକୁ କ'ଣ ଆବଶ୍ୟକ? ସ୍ଥାନାଙ୍କ ଆବଶ୍ୟକ। ସ୍ଥାନାଙ୍କ ବା କୌଣସି ବି କୋଅର୍ଡିନେଟ୍ ଆମେ ପାଇବା ପାଇଁ ଆମେ କ'ଣ କରିବା? X ର ମାନକୁ ପ୍ରଥମେ କିଛି ନେବା ଆଣ୍ଡ y ର ମାନ ଆମେ କିଛି ପାଇବା। ମୁଁ କହିବି ସାର୍ କେମିତି ପାଇବା? ମୁଁ କହିବି ଗୋଟେ କାମ କର ପିଲେ, ଏଠୁ y କୁ x ର ରୂପରେ ପ୍ରକାଶ କରିଦିଅ। ପ୍ରକାଶ କଲେ କେତେ ହେବ ପିଲେ? Y equals to 2 minus x। ଏବେ ପିଲେ ତ ମୁଁ କହିଲି x ର ମାନକୁ 0 ନିଅ, ଏଠି ବାପା ଲେଖିଦେଲ 0, y ର ମାନ କେତେ ହେଇଗଲା ସାର୍? 2 ମାଇନସ୍ 0 ସମାନ 2। ମୁଁ ଏବେ କହିବି ପିଲେ x ର ମାନକୁ 1 ନିଅ, y ର ମାନ କେତେ ହେଇଗଲା ପିଲା? 2 minus 1 which is equals to 1। ତାମାନେ ଆମକୁ ଦୁଇଟି ସ୍ଥାନାଙ୍କ ମିଳିଗଲା। ଦୁଇଟି ସ୍ଥାନାଙ୍କ ଯଦି ମିଳିଗଲା, ଲେଖଚିତ୍ର ଉପରେ ଦୁଇଟି ସ୍ଥାନାଙ୍କକୁ ଆମେ ଯଦି ସ୍ଥାନିତ କରିବା ଏବଂ ସେମାନଙ୍କୁ ନେଇ ଆମେ ଯଦି ଏକ ଜ୍ୟାମିତିକ ରୂପ ଦେବାକୁ ଚାହିଁବା, ଆମକୁ ଯେଉଁ ଜ୍ୟାମିତିକ ରୂପ ମିଳିବ ତାହା ହେଉଛି ଏକ ସରଳ ରେଖା। ଯଦି ଆମେ ଚାହିଁବା ଆମେ କୌଣସି ବି ଲେଖଚିତ୍ର ବନେଇବା ଆଉ ଲେଖଚିତ୍ର ଉପରେ 0, 2 ଏ ପଏଣ୍ଟଟି କୋଉଠି ଥିବ ନା ୱାଇ ଆକ୍ସିସ୍ ଉପରେ ସାର୍ 0, 2, 1, 1 ଏ ପଏଣ୍ଟଟି କୋଉଠି ଥିବ? ଏଇଠି କୋଉଠି ଥିବ। ସୋ ଏମାନଙ୍କୁ ନେଇ ଯଦି ମୁଁ ଗୋଟେ ଲାଇନ୍ ଡ୍ର କରେ, ସେ ଲାଇନଟି ଏଇଭଳିଆ ଦେଖାଯିବ। ତାମାନେ ଆମେ ଏଥିରୁ ବୁଝିପାରିଲେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ଏକ ସମୀକରଣ ଆମକୁ କ'ଣ ଦେବ? ସବୁବେଳେ ଗୋଟେ ସରଳ ରେଖା ଦେବ। ଏବେ ଯଦି ଆମେ ଗୋଟିଏ ସରଳ ରେଖା ପାଇଲେ, ଏଠୁ ଆମେ ନା ଏକ୍ସ ର ମୂଲ୍ୟ ପାଇଲେ ନା ୱାଇ ର ମୂଲ୍ୟ ପାଇଲେ, ତାମାନେ ଆମେ କୌଣସି ପ୍ରକାରର ସମାଧାନ ପାଉ ହିଁ ନାହାନ୍ତି। ସେଥିପାଇଁ ଆମକୁ କ'ଣ ଦରକାର ନା ଆଉ ଏକ ରଶ୍ମି ଦରକାର ବା ଆଉ ଏକ ସରଳ ରେଖା ଦରକାର। ଯଦି ଆଉ ଏକ ସରଳ ରେଖା ଆସିଯାଏ, ତାହେଲେ ମନେକର ଆଉ କୌଣସି ବି ଏକ ସରଳ ରେଖା ମୁଁ ଏମିତି ଡ୍ର କଲି, ଏଇ ସରଳ ରେଖା, ଦୁଇଟି ସରଳ ରେଖା ଏକ ଛେଦ ବିନ୍ଦୁ ଆସୁଛି। ପ୍ରତି ଛେଦ ବିନ୍ଦୁ ଆମକୁ ଦୁଇଟି ସ୍ଥାନାଙ୍କ ଦେବ, ଗୋଟେ ଏକ୍ସ ସ୍ଥାନାଙ୍କ, ଗୋଟେ ୱାଇ ସ୍ଥାନାଙ୍କ। ସୋ ଏଠି ମୁଁ କ'ଣ କହିଲି? ଏଠାରେ ମୁଁ ଏକ୍ସ ସ୍ଥାନାଙ୍କ ପାଇଲି, ୱାଇ ସ୍ଥାନାଙ୍କ ପାଇଲି। ଆଉ ଏହି ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କକୁ ଆମେ କ'ଣ କୁହନ୍ତି? ଦୁଇଟି ସରଳ ସହ ସମୀକରଣର ସମାଧାନ। ଏତିକି ହେଲା କଥା ବାପା, ଆମକୁ ଏଇ ପଏଣ୍ଟଟି ପାଇବାର ଅଛି। ଯଦି ଆମେ ଏଇ ଛେଦବିନ୍ଦୁ ବା ପଏଣ୍ଟକୁ ପାଇଗଲେ ବା ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ପାଇଗଲେ, ସେଇ ଦୁଇଟିକୁ ଆମେ କ'ଣ କହିବା? ଦୁଇ ସରଳ ସହ ସମୀକରଣର ସମାଧାନ। ଏବେ ପ୍ରଶ୍ନ ଆସିଲା, ସାର୍ କ'ଣ ସବୁବେଳେ ଗୋଟିଏ ପଏଣ୍ଟ ମିଳୁଥିବ? ଆଉ ଏଇ ଚିତ୍ର ଭଳି ଇଏ ତିନୋଟି ଚିତ୍ର ଭିତରୁ ଆମକୁ ଗୋଟିଏ ହିଁ ଚିତ୍ର ଦେଖାଯାଉଛି, ବାକି ଚିତ୍ର ତ ସେମିତି ଦେଖାଯାଉନି। ତାହେଲେ ୟା ସହିତ ସାଦୃଶ୍ୟ କ'ଣ? ଏ ଚିତ୍ରର ଏ ବାକି ଚିତ୍ର ସହିତ ସାଦୃଶ୍ୟ କ'ଣ? ମୁଁ କହିବି ସାଦୃଶ୍ୟ ହେଉଛି ଏଇଆ କି କେତେଟା ଜାଗାରେ ଆମକୁ ସମାଧାନ ଗୋଟିଏ ମିଳିପାରେ, କେତେଟା ଜାଗାରେ ଆମକୁ ଅସଂଖ୍ୟ ସମାଧାନ ମିଳିପାରେ। ଏମିତି ବି କିଛି କେସ୍ ଆସିପାରେ ଯୋଉଠି ଆମକୁ ସମାଧାନ ମିଳିବ ହିଁ ନାହିଁ। ସେଥିପାଇଁ ଜ୍ୟାମିତିକ ରୂପରେ ଯଦି ଆମେ ଦେଖିବାକୁ ଯିବା, ଯଦି ଦୁଇଟି ସରଳ ରେଖା କେବଳ ଗୋଟିଏ ଏବଂ ଗୋଟିଏ ମାତ୍ର ବିନ୍ଦୁରେ ପରସ୍ପରକୁ ଛେଦ କରୁଥାନ୍ତି ଏବଂ ଦୁଇ ସରଳ ରେଖା ଦୁଇଟି ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ ହୋଇଥାନ୍ତି, ତେବେ ଏହି ଛେଦବିନ୍ଦୁ ଆମକୁ କ'ଣ ଜଣାଇବ? ଏହି ଛେଦବିନ୍ଦୁ ଆମକୁ ଗୋଟିଏ ସ୍ଥାନାଙ୍କ ବିଷୟରେ ଜଣାଇବ, ଯାହାକୁ କି ଆମେ କହିବା ଅନନ୍ୟ ସମାଧାନ ବା ଗୋଟିଏ ବୋଲି ସମାଧାନ ଏହାର ଅଛି। ଦ୍ୱିତୀୟ ରୂପ ଆସିବା। ମନେକର ଦୁଇଟା ସରଳ ରେଖା ଜଣେ ଆଉ ଜଣଙ୍କ ଉପରେ ଅଛି। ଗୋଟିଏ ସରଳ ରେଖା ଏମିତି ଅଛି, ଆଉ ଗୋଟେ ସରଳ ରେଖା ତାରି ଉପରେ ହିଁ ଡ୍ର କରାହେଇଛି। ଯଦି ଗୋଟିଏ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଅଛି, ତାହେଲେ ମୁଁ କହିବି କେତୋଟି ଛେଦବିନ୍ଦୁ ଏ ଦୁଇଟି ସରଳ ରେଖା ମଧ୍ୟରେ ସମାନ ଅଛି? ତମେ କହିବ ସାର୍ ଏଇଠି ବି ଗୋଟେ ସମାନ ଅଛି, ଏଠି ବି ଗୋଟେ ସମାନ ଅଛି, ଏଠି ବି ଗୋଟେ ସମାନ ଅଛି। ତାମାନେ ଅସଂଖ୍ୟ ସମାଧାନ ବା ଅସଂଖ୍ୟ ସମାନ ପଏଣ୍ଟ ଏ ଦୁଇଟି ସରଳ ରେଖା ମଝିରେ ଅଛି। ମୁଁ କ'ଣ କହିଲି ନା ସରଳ ରେଖା ଦ୍ୱୟ ଯେଉଁ ଜାଗାରେ ସମାନ ପଏଣ୍ଟ ବା ସମାନ ପଏଣ୍ଟରେ ମିଶିଥାନ୍ତି ବା ସମାନ ସ୍ଥାନାଙ୍କରେ ମିଶିଥାନ୍ତି, ସେହି ସ୍ଥାନାଙ୍କକୁ ଆମେ କ'ଣ କହନ୍ତି? ଏକ୍ସ ଓ ୱାଇ ର ମୂଲ୍ୟ। ଏଠି ଦେଖ, ଦୁଇଟି ସରଳ ରେଖା ଅସଂଖ୍ୟ ଜାଗାରେ ମିଶିଛନ୍ତି, ତାମାନେ କେତେଟା ସମାଧାନ ରହିବ ପିଲେ? ଅସଂଖ୍ୟ ସମାଧାନ ରହିବ। ସେଥିପାଇଁ ଆମେ କହିପାରିବା, ଯେତେବେଳେ ଦୁଇଟି ସମୀକରଣର ଜ୍ୟାମିତିକ ପରିପ୍ରକାଶ ବା ଦୁଇଟି ସରଳ ରେଖା ଜଣେ ଆଉ ଜଣଙ୍କ ଉପରେ ଥାଏ, ଏହିପରି ଭାବରେ ଜଣେ ଆଉ ଜଣଙ୍କ ଉପରେ ଥାଏ, ସେତେବେଳେ ଆମେ କ'ଣ କହିପାରିବା? ଅସଂଖ୍ୟ ସମାଧାନ ସମ୍ଭବପର। ଆଚ୍ଛା, ତୃତୀୟ ଚିତ୍ର ଆମକୁ ଏଠି ଦେଖାଇଛି ଯେଉଁ ଜାଗାରେ ଦୁଇଟି ସରଳ ରେଖା ପରସ୍ପରକୁ ସମାନ୍ତର ଭାବରେ ଅଛନ୍ତି। ସମାନ୍ତର ମାନେ କ'ଣ? ସେମାନେ ଦୁନିଆର ଶେଷ ପର୍ଯ୍ୟନ୍ତ ବି ମିଶିବେ ନାହିଁ, ଜଣେ ଅନ୍ୟ ଜଣଙ୍କ ଠାରୁ ସମାନ ଦୂରତା ରକ୍ଷା କରି ସେମାନେ ଆଗକୁ ଆଗକୁ ଚାଲିବେ। ତାମାନେ କେବେ ବି ସେମାନେ କୌଣସି ଜାଗାରେ ମିଶିବେ କି? କୌଣସି ବିନ୍ଦୁରେ ମିଶିବେ କି? କେବେ ବି ମିଶିବେନି। ଯଦି ମିଶିବେ ନାହିଁ, ତାହେଲେ ମୁଁ କ'ଣ କହିପାରିବି? ତାଙ୍କର କେବେ ବି ସମାଧାନ ହେଇପାରିବ ନାହିଁ। ସେମାନେ ଝଗଡ଼ା କରିକି ଚାଲିଥିବେ, ତାଙ୍କ ଭିତରେ ଦୂରତା ରହିଥିବ ସବୁବେଳେ ଏତିକି, କୋଉ ଜାଗାରେ ମିଶିବେନି। ଯଦି କୋଉ ଜାଗାରେ ବି ମିଶିବନି, ତାହେଲେ ଆମେ କ'ଣ କହିଲେ? ସମାଧାନ ସମ୍ଭବପର ନୁହେଁ। ତ ଜ୍ୟାମିତିକ ପରିପ୍ରକାଶରେ ଆମେ ତିନୋଟି ଚିତ୍ର ପାଇଲେ। ଗୋଟିଏ ଜାଗାରେ କ'ଣ ପାଇଲେ? ଅନନ୍ୟ ସମାଧାନ, ଯେଉଁ ଜାଗାରେ ଗୋଟିଏ ବିନ୍ଦୁରେ ଦୁଇଟି ସରଳରେଖା ମିଶିଛନ୍ତି। ଆଉ ଗୋଟେ ଜାଗାରେ ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅଛି, ଆମେ ତାକୁ କହିଲେ ଅସଂଖ୍ୟ ସମାଧାନ। ଏବଂ ଆଉ ଗୋଟେ ଜାଗାରେ ସମାନ୍ତର ଭାବରେ ଦୁଇଟି ସରଳରେଖା ଅଛନ୍ତି, ଯାହାକୁ କି ଆମେ କହିଲେ ସମାଧାନ ସମ୍ଭବପର ନୁହେଁ। ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଏକ ପ୍ରଶ୍ନ, ଯେଉଁ ପ୍ରଶ୍ନରେ ଆମକୁ ଅଛି x plus 2y minus 3 equals to 0, 2x minus y minus 1 equals to 0। ଏହି ପ୍ରଶ୍ନର ସମାଧାନ ଯଦି ଆମେ ଲେଖଚିତ୍ରର ବ୍ୟବହାର କରି କରିବାକୁ ଚାହିଁବା, ଦେନ୍ ଆମେ କେମିତି କରିପାରିବା? ଆମେ ତ ୟା ପୂର୍ବରୁ ଦେଖିଦେଲେ ଯେ କେଉଁ ଭାବରେ ସମାଧାନ ସମ୍ଭବପର ହେଉଛି, କେଉଁ ଜାଗାରେ ସମାଧାନ ସମ୍ଭବପର ହେଉନାହିଁ, କେଉଁ ଜାଗାରେ ଅସଂଖ୍ୟ ସମାଧାନ ଆସୁଛି। ତ ଏଥିପାଇଁ ଆମକୁ ଆବଶ୍ୟକ ୟାର ଆମେ ଲେଖଚିତ୍ର କରିବା। ଲେଖଚିତ୍ର କରିବା ପାଇଁ ଆମକୁ କ'ଣ ଦରକାର ନା ଦୁଇଟି ସମୀକରଣ ଦରକାର। ପ୍ରଥମ ସମୀକରଣ ଏବଂ ପ୍ରଥମ ସମୀକରଣକୁ ନେଇ ପ୍ରଥମ ସରଳ ରେଖା ଅଙ୍କନ କରିବା ଆବଶ୍ୟକ। ଆଣ୍ଡ ମୁଁ ତୁମକୁ କହିଛି, ସରଳ ରେଖା ଅଙ୍କନ ପାଇଁ ଆମକୁ ଅତ୍ୟାବଶ୍ୟକ ଜିନିଷ କ'ଣ? ଦୁଇଟି ସ୍ଥାନାଙ୍କ। ଦୁଇଟି ସ୍ଥାନାଙ୍କ ପାଇଁ ମୁଁ ପ୍ରଥମେ ପ୍ରଥମ ସରଳ ରେଖା ଲେଖୁଛି x plus 2y minus 3 equals to 0। ଏଠୁ ମୁଁ ଲେଖିପାରିବି, ଯଦି ମୁଁ ଏକ୍ସର ମାନକୁ ମୁଁ ଲେଖିପାରିବି 2y equals to 3 minus x। ଏବେ ମୁଁ କହିଲି ବାପା, x ର ମାନକୁ ମୁଁ 0 ନେଇଯିବି। ଯଦି ମୁଁ x ର ମାନକୁ 0 ନେଇଯାଏ, ତାହେଲେ y ର ମାନ କେତେ ଆସିଯାଉଛି? 3/2। ସୋ ମୁଁ ଏଠି ଗୋଟେ ବକ୍ସ କଲି ଏବଂ ବକ୍ସରେ x ର ସ୍ଥାନାଙ୍କ, y ର ସ୍ଥାନାଙ୍କ ନେଲି। X ର ମାନକୁ 0 ପୁଟ୍ କଲି, y ର ମାନ କେତେ ହେଇଗଲା ବାପା? 3 ମାଇନସ୍ 0, ତାମାନେ 3। Y ହେଇଗଲା କେତେ? 3/2। ସୋ y ର ମାନ ଆସିଗଲା କେତେ? 3/2। ଏବେ ତ ମୁଁ ପ୍ରଶ୍ନ କରିବି, ସାର୍, ଯଦି ମୁଁ y ର ମାନକୁ 0 ନେଇଥାନ୍ତି ତାହେଲେ କେତେ ହେଇଥାନ୍ତା? ମୁଁ କହିବି ହଁ, ହେଇପାରିବ, ହବନି କ'ଣ ପାଇଁ? ଯଦି y ର ମାନକୁ ମୁଁ 0 ନେଲି, ତାହେଲେ ଏଇ ପାର୍ଟଟା କେତେ ହେଇଯିବ? ଇଏ ପାର୍ଟ ହେଇଯିବ 0। ଯଦି ଇଏ ପାର୍ଟ 0 ହେଇଗଲା, x ର ମାନ କେତେ ଆସିଗଲା? ତାମାନେ 3 minus x equals to 0। So x equals to how much? 3। So y ର ମାନକୁ 0 ନେଲେ x ର ମାନ କେତେ ହେଇଗଲା? 3। ତାମାନେ ପ୍ରଦତ୍ତ ସରଳ ରେଖା କେଉଁ ଜାଗାରେ ଆସିବ? ଯେତେବେଳେ x ର ମାନ 0, y ର ମାନ 3/2। ଯଦି ମୁଁ ୟାକୁ ସ୍ଥାନାଙ୍କ ରଖିବାକୁ ଚାହେଁ, 3/2 1 ଠାରୁ ବଡ଼, 2 ଠାରୁ ସାନ, 1 ଆଉ 2 ମଝିରେ, ତାମାନେ ମୁଁ କହିବି ଏଇ ପଏଣ୍ଟ 3, 0, ତାମାନେ x ଆକ୍ସିସରେ 3 ୟୁନିଟ୍, y ଆକ୍ସିସରେ 0 ୟୁନିଟ୍, ତାମାନେ ଏଇ ପଏଣ୍ଟ ସହିତ ସମାନ। ଏବେ ଏଇ ଦୁଇଟି ପଏଣ୍ଟକୁ ନେଇକି ଯଦି ମୁଁ ସରଳ ରେଖା ଡ୍ର କରେ, ତାହେଲେ ସରଳ ରେଖାଟି ଏମିତି ଯିବ। ସୋ ଏଇ ସରଳ ରେଖା କେଉଁ ଇକ୍ୱେସନକୁ ଦେଖେଇଲା? ଫାର୍ଷ୍ଟ ଇକ୍ୱେସନ, ଯାହାକୁ ଆମେ କହୁଥିଲେ x plus 2y minus 3 equals to 0। ଏବେ ଆମେ ଅଙ୍କନ କରିବା ଦ୍ୱିତୀୟ ସରଳ ରେଖା। ଦ୍ୱିତୀୟ ସରଳ ରେଖା ପାଇଁ ଆମକୁ କ'ଣ ଦରକାର? ଏଇଭଳିଆ ଆଉ ଗୋଟେ ବକ୍ସ ଆଣ୍ଡ ଇକ୍ୱେସନକୁ ଆମେ ଏଇଭଳିଆ ଆଉ ଥରେ ଲେଖିବା। ସୋ ଦ୍ୱିତୀୟ equation 2x minus y minus 1 equals to 0, 2x minus y minus 1 equals to 0। ଏବେ ତମେ କହିବ, ସାର୍, ମୁଁ ଲେଖିପାରିବି y equals to 2x minus 1, y equals to 2x minus 1। ଏବେ କ'ଣ କରିବା? ବକ୍ସ କର, x ର ମାନ y ର ମାନ ପୁଟ୍ କର, କାମ ସରିଲା। X ର ମାନ 0 ନିଅ, y ର ମାନ କେତେ ଆସିଗଲା? X ର ମାନ 0 ନେଲେ y ର ମାନ କେତେ ହେଇଗଲା? Y ହେଇଗଲା ମାଇନସ୍ 1। ମୁଁ ଏବେ କହିବି y ର ମାନ ସାର୍ ମୋତେ 0 ନେବାକୁ ଇଚ୍ଛା ହେଉଛି, y ର ମାନ ମୁଁ 0 ନେଇଗଲି, x ର ମାନ କେତେ ହେଇଗଲା ନା 1/2। X ର ମାନ 0, y ର ମାନ ମାଇନସ୍ 1, ତାମାନେ ପଏଣ୍ଟ ଏଇଠି ଥିବ କୋଉଠି? 0, ମାଇନସ୍ 1। X ର ମାନ 1/2, y ର ମାନ 0, ତାମାନେ ପଏଣ୍ଟ ଏଇଠି ଥିବ କୋଉଠି? 1/2, 0। ଏବେ ଏଇ ଦୁଇଟି ବିନ୍ଦୁ ଦେଇ ଆମେ ସରଳ ରେଖା ଅଙ୍କନ କରିବା। ତ ସରଳ ରେଖା କେମିତି ଗଲା? ଏମିତି ଗଲା ସରଳ ରେଖା। ଯଦି ସରଳ ରେଖା ଦ୍ୱୟ ଏମିତି ଗଲା, ଏଇ ଯୋଉ ପଏଣ୍ଟରେ ଆମେ କ'ଣ ପାଇବେ? ଦୁଇଟା ପଏଣ୍ଟ ପାଇଲେ। କୋଉ କୋଉ ପଏଣ୍ଟ ନା x1, y1। ତମେ କହିବ, ସାର୍, ଆମେ ୟାକୁ କେମିତି ଦେଖିବୁ? ମୁଁ କହିବି ଲେଖଚିତ୍ର ଉପରେ ପ୍ରତି ବିନ୍ଦୁ ପାଇଁ ଆମକୁ ଲେଖଚିତ୍ର କ'ଣ ଦିଏ? ସ୍ଥାନାଙ୍କ ନିରୂପଣ କରିବା ପାଇଁ ବାଟ ଦେଇଥାଏ। ତ ସ୍ଥାନାଙ୍କ ନିରୂପଣ ପାଇଁ ଯେଉଁ ବାଟ ଦେଇଥାଏ, ସେଇ ସ୍ଥାନାଙ୍କରେ ଆମେ x ର କୋଅର୍ଡିନେଟ୍ ଏବଂ y ର କୋଅର୍ଡିନେଟ୍ ପାଇପାରିବା। X ଏବଂ y ର କୋଅର୍ଡିନେଟ୍ ପାଇଲା ପରେ ସେଇ x ଏବଂ y କୋଅର୍ଡିନେଟ୍ ଆମକୁ କ'ଣ ଦେଲା? ସମାଧାନ ରୂପରେ ଉଭା ହେଲା। ତ ଏତିକି ହେଇଗଲା ଆମର ଆନ୍ସର। X ଆଉ y ର ସମାଧାନ ଆମେ ଏଇ ଜାଗାରୁ ପାଇଗଲେ। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଉଦାହରଣ 2, ଯୋଉଠି ଅଛି x plus 2y minus 7 equals to 0, x plus y plus 2 equals to 0। ଇଏ ପ୍ରଶ୍ନର ସମାଧାନ ପାଇଁ ଆମେ ଚିନ୍ତା କରିବା ସେଇ ସମାନ ବାଟରେ, ଯେମିତି ଆମେ ପୂର୍ବ ପ୍ରଶ୍ନ କରିଥିଲେ, ଠିକ୍ ସେଇ ଭାବରେ ଆମେ ଏଇ ପ୍ରଶ୍ନକୁ ମଧ୍ୟ ସମାଧାନ କରିବା। X plus 2y minus 7 equals to 0। So ଆମେ କ'ଣ ଲେଖିଲେ? X plus 2y minus 7 equals to 0। ଏବେ ବର୍ତ୍ତମାନ ମୁଁ ଲେଖିପାରିବି କେତେ ବାପା? 2y equals to 7 minus x। କ'ଣ କରିବି? କ'ଣ କରିବି ନା ଡବା କରିବି ସାର୍। ଡବାରେ କ'ଣ ଭର୍ତ୍ତି କରିବି? X ର ମାନ ଭର୍ତ୍ତି କରିବି, y ର ମାନ ଭର୍ତ୍ତି କରିବି। X ର ମାନ 0 କଲେ y କେତେ? 7/2। Y ର ମାନ ଯଦି ମୁଁ 0 କରେ, x ର ମାନ କେତେ ହେଇଗଲା ନା 7 equals to x। So 0, 7/2, 7, 0। ତ ତା ପାଇଁ କ'ଣ କରିବି ନା ସ୍ଥାନାଙ୍କ ଗୁଡ଼ିକୁ ନାଁ ଦେଇଦେବି 1, 2, 3। ଏବେ 0, 7/2, 7/2 ମାନେ କ'ଣ? 3 ଠାରୁ ବଡ଼, 4 ଠାରୁ ସାନ, 3 ଆଉ 4 ମଝିରେ 7/2, ତାମାନେ ପଏଣ୍ଟ କୋଉଠି ଏଇଠି ଆସିଥିବ। ସୋ ଏଇ ପଏଣ୍ଟର କୋଅର୍ଡିନେଟ୍ ଆମେ କେତେ କହିଥିବା? 7/2। 7, 0, ତାମାନେ ଏକ୍ସ ଆକ୍ସିସରେ 7 ୟୁନିଟ୍, ୱାଇ ଆକ୍ସିସରେ 0 ୟୁନିଟ୍, ତାମାନେ ପଏଣ୍ଟ ଆସିଲା ଏଇଠି। ସୋ ଦୁଇଟି ପଏଣ୍ଟକୁ ଛେଦ କରି ଆମେ ବଢ଼େଇବା, ସରଳ ରେଖା ଆମକୁ ମିଳିଗଲା।
ସୋ ଏଇ ସରଳ ରେଖା ଆମକୁ କାହାର ଇକ୍ୱେସନ ଦେଲା ନା x plus 2y minus 7 equals to 0। ପ୍ରଥମ ଇକ୍ୱେସନର ସରଳ ରେଖା ବନିଗଲା। ଦ୍ୱିତୀୟ ଇକ୍ୱେସନ ପାଇଁ ସରଳ ରେଖା ବନେଇବା x plus y plus 2 equals to 0। ଏବେ ଦେଖ ପିଲେ, କ'ଣ ଲେଖିପାରିବି? Y equals to minus 2 minus x। ଯଦି ମୁଁ କ'ଣ କରିବି, ଡବା କରିବି, ଏବେ x ର ଭ୍ୟାଲୁ 0 ନେବି, ଦେନ୍ y ର ଭ୍ୟାଲୁ କେତେ ଆସିଗଲା? X ର ଭ୍ୟାଲୁ 0 ନେଲେ y ର ଭ୍ୟାଲୁ କେତେ ଆସିଗଲା? ମାଇନସ୍ 2। X ର ଭ୍ୟାଲୁ ଯଦି ମୁଁ y ର ଭ୍ୟାଲୁ ଯଦି ମୁଁ 0 ନିଏ, x ର ଭ୍ୟାଲୁ କେତେ ହେଇଗଲା? Y ର ଭ୍ୟାଲୁ 0 ନେଲେ x ର ଭ୍ୟାଲୁ କେତେ ହେଇଗଲା? ମାଇନସ୍ x। ଯଦି y ର ଭ୍ୟାଲୁ 0 ନିଏ ତାହେଲେ କେତେ ହେଇଗଲା? 0 equals to minus 2 minus x। So minus x equals to plus 2, so x equals to minus 2। ତାମାନେ x ର ଭ୍ୟାଲୁ ହେଇଗଲା ମାଇନସ୍ 2, y ର ଭ୍ୟାଲୁ ହେଇଗଲା 0। ସୋ ଆମେ ଏଇ ଲାଇନକୁ ଆଉ ଟିକେ ପଛକୁ ଟାଣିଦେବା x ର ଭ୍ୟାଲୁକୁ ମାଇନସ୍ 2 ପୁଟ୍ କରିବା ପାଇଁ। ସୋ ଏଠି ଲେଖିଦେଲି ମାଇନସ୍ 1, ଏଠି ଲେଖିଦେଲି minus 2। So minus 0 comma minus 2 ପଏଣ୍ଟଟି କୋଉଠି ଥିବ? 0 କମା ମାଇନସ୍ 2, ତାମାନେ ଏଇ ପଏଣ୍ଟଟି। ସୋ ଏଇ ପଏଣ୍ଟ ଆମକୁ କ'ଣ ଦେଖେଇଲା? 0 କମା ମାଇନସ୍ 2। ଇଏ ପଏଣ୍ଟ ଆମକୁ କ'ଣ ଦେଖେଇଲା? ମାଇନସ୍ 2 କମା 0, ତାମାନେ ମାଇନସ୍ 2 କମା 0। ତାମାନେ ଇଏ ଲାଇନଟି କେମିତି ଥିବ? 0 comma minus 2 minus 2 comma 0, ଇଏ ଲାଇନ ଯାଇଥିବ ଏଇଭଳିଆ। ଦେଖ ପିଲା, ଇଏ ଲାଇନ ଏମିତି ଗଲା, ଇଏ ଲାଇନ ଏମିତି ଗଲା, ଆଗକୁ ଯାଇ କେଉଁ ଏକ ଜାଗାରେ ସେମାନେ ପରସ୍ପରକୁ ସ୍ପର୍ଶ କରିଛନ୍ତି। ତ ଯୋଉ ଜାଗାରେ ଏମାନେ ପରସ୍ପରକୁ ସ୍ପର୍ଶ କରିବେ ସେଇ ଜାଗା କ'ଣ ଆସିବ? ସେଇ ଜାଗାରେ ଆସିବ ଆମ ସମାଧାନ। ଇଏ ପ୍ରଶ୍ନ ଦୁଇଟି ଦବାର ମୁଖ୍ୟ ଉଦ୍ଦେଶ୍ୟ ଆମର କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇଆ ଥିଲା କି ସମାଧାନ କେଉଁ ଜାଗାରେ ଆସୁଛି ଏବଂ ସମାଧାନ ଆସୁଛି କି ନାହିଁ। ଆମକୁ ସମାଧାନ କାଢ଼ିବା ଏହାର ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ହେଉଛି ଏହାର ସମାଧାନ ଆସୁଛି କି ନାହିଁ ଏବଂ କେଉଁ ଜାଗାରେ ଆସୁଛି, ଆଉ ସମାଧାନ ଆମେ କେମିତି ସରଳ ରେଖା ଦ୍ୱୟରୁ ଆମେ ସମାଧାନକୁ ପାଇପାରୁଛନ୍ତି। ଆମେ ଏହାର ଆଗାମୀ ଅଧ୍ୟାୟରେ ବା ଆଗାମୀ ଶ୍ରେଣୀରେ ଆମେ ଆଗକୁ ପାଇବା କି ଏହାର ସମାଧାନ କେତେ ହେବ ଏବଂ କାଢ଼ିବାକୁ ଏହାର ବିଭିନ୍ନ ଉପାୟ ଗୋଟିଏ ଗୋଟିଏ କ'ଣ। ଆଉ ଗୋଟେ ପ୍ରଶ୍ନ ତମ ପାଇଁ ଅଛି, x plus 2y minus 3 equals to 0, 2x plus 2y minus 6 equals to 0। ପ୍ରଥମ ଉକ୍ତିକୁ ଯଦି ଆମେ ନେଇ x ଆଉ y ର ମାନ କାଢ଼ିବା ତାହେଲେ ଆମେ ଲେଖିପାରିବା x plus 2y minus 3 equals to 0। It implies that 2y equals to 3 minus x. It implies that y equals to 3 minus x by 2। ଏବେ କ'ଣ କରିବା? ଡବା x ର ମାନ ଏବଂ y ର ମାନ, x ର ମାନ y ର ମାନ, x ର ମାନ 0 ପୁଟ୍ କଲେ y କେତେ ହେଇଗଲା? 3 by 2। Y ର ମାନ ଯଦି 0 ପୁଟ୍ କରିବା, y ର ମାନ 0 ପୁଟ୍ କଲେ x ର ମାନ କେତେ ହେଇଗଲା? ଯଦି y ର ମାନ 0 ପୁଟ୍ କଲେ ତାହେଲେ 0 equals to 3 minus x by 2। So 3 minus x equals to 0. So minus x equals to minus 3. X ର ମାନ କେତେ ହେଇଗଲା? Plus 3. So x ର ମାନ ଆସିଗଲା plus 3. 0 comma 3 by 2 3 comma 0। ତା ପାଇଁ କ'ଣ ଦରକାର? ସ୍ଥାନାଙ୍କ ଲେଖିବା ଦରକାର। 1 2 3, ଏଠି ଲେଖିଦେଲି 1 2 3। 0 comma 3 by 2 କୋଉ ପଏଣ୍ଟରେ ଆସିବ? 0 comma 3 by 2। ଦ୍ୱିତୀୟ ପଏଣ୍ଟ 3 comma 0 କୋଉ ଜାଗାରେ ଆସିବ ନା 3 comma 0। ସୋ ସରଳ ରେଖା ଅଙ୍କନ ସମ୍ଭବପର ହେଇଗଲା। ଏବେ ଦ୍ୱିତୀୟ ଇକ୍ୱେସନ ପାଇଁ ଯଦି ଆମେ ସରଳ ରେଖା ବନେଇବା, ଦ୍ୱିତୀୟ ଇକ୍ୱେସନ ପାଇଁ ସରଳ ରେଖା ବନେଇଲେ କ'ଣ ହବ? ଠିକ ସମାନ ବାଟ, 2x plus 2y minus 6 equals to 0। ତା ମାନେ ମୁଁ କ'ଣ ଲେଖିପାରିବି ନା 2y equals to 6 minus 2x। So y କେତେ ହେଇଗଲା ପିଲେ? 6 minus 2x divided by 2। ତା ମାନେ କେତେ ଆସିଗଲା? 2 କମନ ନେଇଗଲେ କେତେ ହେଲା? 3 minus x। ଏବେ କ'ଣ କରିବି? X ର ମାନ 0, y ର ମାନ 0। X ର ମାନ 0 ପୁଟ୍ କଲେ y ର ମାନ କେତେ ହେଇଗଲା? 3। Y ର ମାନ 0 ପୁଟ୍ କଲେ x ର ମାନ କେତେ ହେଇଗଲା? 3। Y ର ମାନ 0 ପୁଟ୍ କଲେ କେମିତି ହେଲା ନା ମୁଁ କହିବି sir 3 minus x equals to 0, କାହିଁକିନା y ର ମାନ 0 ପୁଟ୍ କଲି, minus x equals to minus 3, x equals to 3।
ସୋ ଦୁଇଟି ପଏଣ୍ଟ ପାଇଲେ 0, 3, 3, 0। 0, 3 କୋଉଠି ଆସିଗଲା? ଏଇ ପଏଣ୍ଟରେ ଆସିଗଲା 0, 3। ଏଇ ପଏଣ୍ଟରେ କେତେ ଆସିଗଲା? 3, 0। ଦେଖ ପିଲେ, ଏଇ ଜାଗାରେ ଏମିତି ଏକ ସ୍ଥାନାଙ୍କ ଆସିଲା ଯେଉଁ ସ୍ଥାନାଙ୍କ ତମକୁ ଲେଖଚିତ୍ରର ଆବଶ୍ୟକତା ପଡ଼ିଲା ନାହିଁ, କିନ୍ତୁ ତମେ ସ୍ଥାନାଙ୍କ ଦ୍ୱୟ ପାଇଗଲ। ସୋ ଯଦି ସରଳ ରେଖା ମୁଁ ଡ୍ର କରେ, ସରଳ ରେଖାଟି ଏମିତି ଗଲା। ଦେଖ, ଦୁଇଟି ସରଳ ରେଖା ଠିକ ଏଇ ପଏଣ୍ଟରେ କ'ଣ କରିଛନ୍ତି? ପରସ୍ପରକୁ ଭେଟିଛନ୍ତି ବା ପରସ୍ପର ସହିତ ମିଶିଛନ୍ତି। ତ କୋଉ କୋଅର୍ଡିନେଟରେ ପରସ୍ପରକୁ ମିଶିଲେ? 3, 0। ତାମାନେ ସ୍ଥାନାଙ୍କ କେତେ? ଏକ୍ସ ର ସ୍ଥାନାଙ୍କ 3, ୱାଇ ର ସ୍ଥାନାଙ୍କ 0। ଏକ୍ସ ର ସ୍ଥାନାଙ୍କ 3, ୱାଇ ର ସ୍ଥାନାଙ୍କ 0। ତ x equals to 3 ଏବଂ y equals to 0 କୁ ଆମେ କ'ଣ କହିଲେ? ପ୍ରଦତ୍ତ ଦ୍ୱୟ ସମୀକରଣର ସମାଧାନ। ତ ଆମେ ପୂର୍ବ ଦୁଇଟି ଏକ୍ଜାମ୍ପଲରେ ବା ପୂର୍ବ ଦୁଇଟି ଉଦାହରଣରେ ଦେଖିଲେ କି କେମିତି ଆମେ ଦୁଇଟି ସରଳ ରେଖାର ସମାଧାନ ପାଇଁ ଆପ୍ରୋଚ୍ କରୁଛନ୍ତି ଏବଂ ଏହି ଉଦାହରଣରେ ଆମେ ଦେଖିଲେ ସମୀକରଣ ସମାଧାନ କେତେ ଆସୁଛି ଏବଂ ସମୀକରଣର ସମାଧାନ ଦ୍ୱୟକୁ ଆମେ କେମିତି ବାହାର କରୁଛନ୍ତି। ଯେଉଁ ପଏଣ୍ଟରେ ମିଶିଲା ଆମେ ସେଇ ପଏଣ୍ଟର ଏକ୍ସ କୋଅର୍ଡିନେଟ୍ ଏବଂ ୱାଇ କୋଅର୍ଡିନେଟ୍କୁ କ'ଣ କହିଲେ? ସମାଧାନ ବୋଲି କହିଲେ।